ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ପବଜି ଗେମ୍କୁ ନେଇକି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଯାଉଛି। ତେବେ ତା ପୂର୍ବରୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପବଜି ଖେଳିବା ଚକ୍କରରେ ଭାରତରେ ବହୁତ ଲୋକଙ୍କର ଜୀବନ ଯାଇଛି ଏବଂ ଅନ୍ୟ କିଛି ଲୋକ ନିଜ ଘରୁ ଚୋରି ମଧ୍ୟ କରିଛନ୍ତି। ତେବେ କିଛି ଦିନ ତଳେ ମହାରାଷ୍ଟ୍ରର ଠାଣେ ଜିଲ୍ଲାରେ ଜଣେ ବାଳକ ନିଜ ବଡ଼ ଭାଇକୁ କେବଳ ଏଥିପାଇଁ ହତ୍ୟା କରିଦେଇଥିଲା, କାରଣ ସେ ତାକୁ ପବଜି ଖେଳିବାକୁ ବାରଣ କରୁଥିଲେ। ଏହିଭଳି ଅନେକ ଘଟଣା ଆପଣଙ୍କୁ ମିଳିଯିବ, ଯାହା ଆପଣ ଏହା ଭାବିବା ପାଇଁ ବାଧ୍ୟ କରିଦେବ, କ'ଣ ପ୍ରକୃତରେ ପବଜି ଏତେ କ୍ଷତିକାରକ? ତେବେ ପବଜି ଦ୍ୱାରା ହୋଇଥିବା କ୍ଷତି ବିଷୟରେ ଆପଣ ଅଳ୍ପ ବହୁତ ଜାଣିଥିବେ, କିନ୍ତୁ ଏହାଦ୍ୱାରା ହେଉଥିବା ରୋଗ ବିଷୟରେ ଆପଣ ଜାଣିନଥିବେ। ତେବେ ଆସନ୍ତୁ ସେସବୁ ବିଷୟରେ ଜାଣିବା। ତେବେ ଅନ୍ୟ ଭିଡ଼ିଓ ଗେମ୍ ଭଳି ପବଜି ମଧ୍ୟ ଏକ ହିଂସାତ୍ମକ ଗେମ୍ ଅଟେ, ଯେଉଁଥିରେ ଜଣେ ପ୍ଲେୟାର ଅନ୍ୟ ଜଣ ପ୍ଲେୟାର ଜୀବନକୁ ମାରି ଦେଇଥାଏ। ଲଗାତାର ଏହି ଗେମ୍ ଖେଳିବା ଦ୍ୱାରା ମଣିଷର ହିଂସାତ୍ମକ ଗୁଣ ବୃଦ୍ଧି ପାଇବାର ସମ୍ଭାବନା ଥାଏ ଓ କେବଳ ଏହି କାରଣ ଯୋଗୁଁ ଚୀନର ସରକାର ପବଜି ଗେମ୍କୁ ନିଜ ଦେଶରେ ବ୍ୟାନ୍ କରି ରଖିଛନ୍ତି। ଏହି ଗେମ୍ ଖେଳିବା ଦ୍ୱାରା ମଣିଷ ମଧ୍ୟରେ ରାଗ, ଉତ୍ତେଜନା, ହିଂସାତ୍ମକ ପ୍ରବୃତ୍ତି ଓ ହିଂସାତ୍ମକ ଚିନ୍ତାଧାରା ବୃଦ୍ଧି ହୋଇଥାଏ। ତେବେ ପବଜି ଗେମ୍ ଖେଳିବା କାରଣରୁ ଲୋକମାନେ ସାରାଦିନ ବ୍ୟସ୍ତ ରହିଥାନ୍ତି ଏବଂ ନିଜର ଅନ୍ୟ କାମ ଗୁଡ଼ିକ ଉପରେ ଠିକ୍ ଭାବେ ଧ୍ୟାନ ଦେଇପାରନ୍ତି ନାହିଁ। ଏହି ରିପୋର୍ଟ ଅନୁଯାୟୀ ବ୍ରିଟେନରେ ଛାଡ଼ପତ୍ରର ପ୍ରମୁଖ କାରଣ ହେଉଛି ଭିଡ଼ିଓ ଗେମ୍। ଭିଡ଼ିଓ ଗେମ୍ ଖେଳିବାର ନିଶାରେ ଆପଣ ନିଜର ସମୟ ବର୍ବାଦ କରିବା ସହିତ ଏକ ମିଥ୍ୟା ଜିତର ପ୍ରୟାସରେ ନିଜ ବାସ୍ତବିକ ଜୀବନ ଏବଂ ଦୁନିଆଠାରୁ ଦୂରେଇ ରହିଥାନ୍ତି। ତେବେ ପବଜି ଖେଳିବା ସମୟରେ ଆପଣ ସେହି ପ୍ଲେୟାର୍ସମାନଙ୍କ ସହିତ ଚାଟିଂ କରିଥାନ୍ତି। ଏହାଦ୍ୱାରା ଆପଣଙ୍କର ନିଜ ଦୁନିଆ ଏବଂ ସମାଜଠାରୁ ଦୂରେଇ ଯାଇଥାନ୍ତି। ଆପଣ ଯେତେବେଳେ ବି ସମୟ ମିଳିଥାଏ, ସେତେବେଳେ ଆପଣ ଗେମ୍ ଖେଳିବାକୁ ବସି ଯାଇଥାନ୍ତି। ଏହାଦ୍ୱାରା ଆପଣଙ୍କ ବାହାର ଦୁନିଆ ସହିତ କୌଣସି ବି ସମ୍ପର୍କ ରହିନଥାଏ। ତେବେ ଆପଣଙ୍କ ଘରେ ରହିବାକୁ ପସନ୍ଦ କରିବା ସହିତ ବାହାର ଲୋକଙ୍କ ସହ ମିଶିବା ମଧ୍ୟ କମ୍ ହୋଇଯାଇଥାଏ। ତେବେ ଗୋଟିଏ ସ୍ଥାନରେ ବସି ରହି ଗେମ୍ ଖେଳିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଆପଣ ଏହି ଗେମ୍ ଫୋନ୍ରେ ଖେଳୁଥାଉ କିମ୍ବା କମ୍ପ୍ୟୁଟରରେ, ଏହାକୁ କୁପ୍ରଭାବ ଆପଣଙ୍କ ଆଖି ଉପରେ ନିଶ୍ଚିତ ଭାବରେ ପଡ଼ିବ। ଏହାଦ୍ୱାରା ମୁଣ୍ଡ ବ୍ୟଥାର ସମସ୍ୟା ଦେଖାଯାଇଥାଏ। ଏହା ବ୍ୟତୀତ ଆପଣଙ୍କ ପିଠି ମଧ୍ୟ ଯନ୍ତ୍ରଣା ହେବାର ସମ୍ଭାବନା ଥାଏ। ତେବେ 2018 ମସିହାରେ WHO ମାନସିକ ବିକୃତି ପାଇଁ ଭିଡ଼ିଓ ଗେମ୍ ମୁଖ୍ୟ କାରଣ ବୋଲି ଦର୍ଶାଇଥିଲେ। ଭିଡ଼ିଓ ଗେମ୍ କାରଣରୁ ଲୋକମାନେ ଅବସାଦର ଶିକାର ହୋଇଥାନ୍ତି। ଲଗାତାର ପବଜି ଗେମ୍ ଖେଳିବା ଦ୍ୱାରା ଆପଣଙ୍କ ଭିତରେ ଚିଡ଼ାପଣ ଭଳି ସମସ୍ୟା ଦେଖାଯାଇଥାଏ ଏବଂ ଆପଣ ନଥିବା ଭଳି ଏକ ଅନୁଭବ କରିଥାନ୍ତି। ତେବେ ନିଦ ନ ଆସିବାର ଅଭ୍ୟାସ, ଏହା ପଛରେ ଥାଏ ଦୁଇଟି କାରଣ। ପ୍ରଥମତଃ, ଗେମ୍ ଶେଷ ନ ହେବା ଯାଏଁ ଆପଣ ଶୋଇବାକୁ ଯାଆନ୍ତି ନାହିଁ ଏବଂ ଅନ୍ୟ ଏକ କାରଣ ହେଉଛି ବହୁତ ସମୟ ପର୍ଯ୍ୟନ୍ତ ସ୍କ୍ରିନ୍କୁ ଚାହିଁ ରହିବା ଦ୍ୱାରା ମଧ୍ୟ ନିଦ ଆସିବାରେ ସମସ୍ୟା ଦେଖାଯାଇଥାଏ। ତେବେ ପବଜି ଖେଳିବାର ସବୁଠୁ ଖରାପ ପ୍ରଭାବ ପାଠପଢ଼ା ଉପରେ ପଡ଼ିଥାଏ। ଲଗାତାର ଗେମ୍ ଖେଳିବାରେ ବ୍ୟସ୍ତ ରହିବା ଦ୍ୱାରା ଆପଣଙ୍କର ପାଠପଢ଼ା ଠିକ୍ସେ ହୋଇପାରିନଥାଏ। ଫଳସ୍ୱରୂପ ପରୀକ୍ଷାରେ ପରିଣାମ ମଧ୍ୟ ଖରାପ ଆସିଥାଏ। ତେଣୁ ଆପଣଙ୍କୁ ଏହି ବିଷୟରେ ଚିନ୍ତା କରି ପବଜି ଖେଳ ବନ୍ଦ କରିବାକୁ ପଡ଼ିବ। ଆପଣ ସବୁବେଳେ ଗୋଟେ କଥା ମନେ ରଖନ୍ତୁ କି ଏହା କେବଳ ଏକ ଭିଡ଼ିଓ ଗେମ୍ ଅଟେ, ଏହାଦ୍ୱାରା ଦୁନିଆ ଶେଷ ହୋଇଯିବ ନାହିଁ। ତେଣୁ ଏହିସବୁ ଜିନିଷ ଉପରେ ଧ୍ୟାନ ରଖନ୍ତୁ ଏବଂ ଅଭିଭାବକଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କ ପିଲାମାନଙ୍କୁ ଏହିସବୁ ଜିନିଷରୁ ଦୂରେଇ ରଖନ୍ତୁ। ତେବେ ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।